ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। 5ଟି ଅଧ୍ୟକ୍ଷ ସମ୍ବଲପୁରରେ ପହଞ୍ଚିବା ପରେ ସେଠାରେ ପ୍ରଥମେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସମ୍ବଲପୁର ମଣ୍ଡଳିଆ ପଡ଼ିଆରେ ନୂଆ ଓ କାର୍ଯ୍ୟକ୍ରମ ଚାଲିଛି।
So this card is going to be a very powerful instrument both skill development ପାଇଁ, ଆପଣଙ୍କର ଏଜୁକେସନ ପାଇଁ ଆହୁରି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପାଇଁ ଏ କାର୍ଡଟା କାମ ଦେବ।
ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ।
ଆଶା କରିବା ପିଲାମାନେ ଆପଣମାନଙ୍କର ମତାମତ ନେଇକି ଏ କାର୍ଡଟା ଡିଜାଇନ କରାଯିବ। ଆଶା କରିବା ଆପଣମାନେ ସମସ୍ତ ଭାଗ ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ନୂଆ ଓଡ଼ିଶା ଗଠନରେ ସାମିଲ ହେବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ପୁଣି ଥରେ ମୁଁ ଅନୁରୋଧ କରିବି, ଯୋଉ ବି ଟଙ୍କା ପାଉଛନ୍ତି ଠିକ ଠାକ ରଖିବେ, ଠିକ ଠାକ ଖର୍ଚ୍ଚ କରିବେ। ଏଠି ଟିଚର ମାନେ ଅଛନ୍ତି, ମାଷ୍ଟର ମାନେ ଅଛନ୍ତି, ପ୍ରଫେସର ମାନେ ଅଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ଆପଣମାନଙ୍କର ଭୂମିକା ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ପିଲାମାନଙ୍କୁ ଗାଇଡ କରିବେ ଏବଂ ଯୋଉ ବି କଲେଜରେ ପିଲାମାନେ ଭଲ ଭଲ ପାଉଛନ୍ତି, ସିଲଭର କାର୍ଡ ପାଇବେ କିମ୍ବା ଗୋଲ୍ଡ କାର୍ଡ ପାଇବେ, ସେ କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ ଏବଂ ଆପଣଙ୍କୁ ଅଧିକ ଅର୍ଥ ବି ଦିଆଯିବ, ଇନଫ୍ରାଷ୍ଟ୍ରକ୍ଚର ଅର୍ଥ ଦିଆଯିବ। ଆଉ ଟିଚର ମାନେ କିଏ ବି ଲଢୁଛନ୍ତି ଏଇଥିପାଇଁ ତାଙ୍କୁ ପ୍ରତିବର୍ଷ ଆୱାର୍ଡ ଦିଆଯିବ, ଆପ୍ରିସିଏସନ ଦିଆଯିବ। ମୋର ଆହୁରି ଦୁଇଟା ପ୍ରୋଗ୍ରାମ ଅଛି, ବେଶୀ ଟାଇମ ନେବି ନାହିଁ। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଜି ଗୋଟେ ସୁବର୍ଣ୍ଣ ଯୁଗ ଆରମ୍ଭ କଲା ଓଡ଼ିଶାରେ। ଜୟ ଜଗନ୍ନାଥ।
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଜି ସମ୍ବଲପୁର, ଦେବଗଡ଼, ଅନୁଗୁଳ ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ରହିଛନ୍ତି ଏବଂ ଇଏ ସମ୍ବଲପୁର ଦୃଶ୍ୟ। 5ଟି ଅଧ୍ୟକ୍ଷ ସମ୍ବଲପୁରରେ ପହଞ୍ଚିବା ପରେ ସେଠାରେ ପ୍ରଥମେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ବଲପୁର ମଣ୍ଡଳିଆ ପଡ଼ିଆରେ ନୂଆ ଓ କାର୍ଯ୍ୟକ୍ରମର ଇଏ ସିଧାସଳଖ ଦୃଶ୍ୟ। ସେଠାରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ପରେ ବର୍ତ୍ତମାନ ଭିକେ ପାଣ୍ଡିଆନ ବାହାରୁଛନ୍ତି ତାଙ୍କର ଦ୍ୱିତୀୟ କାର୍ଯ୍ୟକ୍ରମକୁ। ଏ କାର୍ଯ୍ୟକ୍ରମରେ ସାରା ଜିଲ୍ଲାର ଛାତ୍ରଛାତ୍ରୀ ଉପସ୍ଥିତ ରହିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ବଣ୍ଟନ କରିଛନ୍ତି 5ଟି ଅଧ୍ୟକ୍ଷ। ଏହାପରେ ଦେବଗଡ଼ ଗସ୍ତ ତାଙ୍କର ରହୁଛି। ଦେବଗଡ଼ ଗସ୍ତରେ ଯାଇ ବଡ଼ ବଗିଚାରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଠାରେ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ବଣ୍ଟନ କରିବା ସହିତ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଇଏ ସମ୍ବଲପୁରର ଦୃଶ୍ୟ ରହିଥିଲା। ଏହାପରେ ଦେବଗଡ଼ ଯିବେ ଏବଂ ତାପରେ ଅନୁଗୁଳ ଗସ୍ତ ରହୁଛି। ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହୁଛି, ତେଣୁ ଏସବୁକୁ ନେଇ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସୂଚୀ। ଅନୁଗୁଳ ଗସ୍ତରେ ଯାଇ ବିଜୁ ମଇଦାନରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ବଣ୍ଟନ କରିବେ। ଇଏ ସମ୍ବଲପୁରର ଦୃଶ୍ୟ ରହିଥିଲା। ସମ୍ବଲପୁରରେ ନୂଆ ଓ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ହୋଇଛି। ସମ୍ବଲପୁର ମଣ୍ଡଳିଆ ପଡ଼ିଆରେ ନୂଆ ଓ କାର୍ଯ୍ୟକ୍ରମର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସେଠାରେ ଛାତ୍ରଛାତ୍ରୀମାନଙ୍କୁ ସ୍କଲାରସିପ୍ ବଣ୍ଟନ କରିବା ପରେ ଛାତ୍ରଛାତ୍ରୀମାନଙ୍କୁ ଭେଟି ସେମାନଙ୍କଠାରୁ କିଛି ପତ୍ର ମଧ୍ୟ ଗ୍ରହଣ କରୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ତାଙ୍କର ଦ୍ୱିତୀୟ କାର୍ଯ୍ୟକ୍ରମ ଯାହା ରହିଛି ଦେବଗଡ଼, ସେ ଅଭିମୁଖେ ବର୍ତ୍ତମାନ ବାହାରୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।